ଆର୍ଯ୍ୟ ଭୂଖଣ୍ଡ ଭାରତବର୍ଷରେ ଘଟିଯାଇଥିଲା ଏକ ବିଶାଳ କାଳଜୟୀ ଯୁଦ୍ଧ, ଯାର ନାଁ ହେଉଛି ମହାଭାରତ ଯୁଦ୍ଧ। ଏ ମହାଭାରତ ଯୁଦ୍ଧରେ ଦୁଇ ପକ୍ଷ ଥିଲେ, ଭାଇ ଭାଇ। ଗୋଟିଏ ପକ୍ଷ ହେଉଛନ୍ତି କୌରବ, ଅପର ପକ୍ଷ ହେଉଛନ୍ତି ପାଣ୍ଡବ। କୌରବ ପକ୍ଷରେ ଥିଲେ 11 ଅକ୍ଷୌହିଣୀ ସୈନ୍ୟ, କିନ୍ତୁ ପାଣ୍ଡବ ପକ୍ଷରେ ଥିଲେ ମାତ୍ର 7 ଅକ୍ଷୌହିଣୀ ସୈନ୍ୟ। କିନ୍ତୁ ଦର୍ଶକ ବନ୍ଧୁ, ବିଜୟ ହେଲା କାହାର? ବିଜୟ ହେଲା ପାଣ୍ଡବମାନଙ୍କର। ନାଇଁ, 11 ଅକ୍ଷୌହିଣୀ ସୈନ୍ୟ ଥାଇ ମଧ୍ୟ କୌରବମାନେ ପରାଜୟ ସ୍ୱୀକାର କଲେ। ଖାଲି ଏତିକି ନୁହଁ, କୌରବ ପକ୍ଷରେ ଥିଲେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଧାରୀ ଯୋଦ୍ଧା ପିତାମହ ଭୀଷ୍ମ, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଗୁରୁ ଦ୍ରୋଣ ଏବଂ କର୍ଣ୍ଣ ଭଳିଆ ମହାରଥୀ। ଏତେ ସବୁ ରଥୀ ମହାରଥୀ ଯୋଦ୍ଧାମାନେ ଥାଇ ବି ମହାଭାରତ ଯୁଦ୍ଧରେ କୌରବ ପକ୍ଷର ପରାଜୟ ହେଲା। କାହିଁକି ଆଜ୍ଞା? ଯତ୍ କର୍ମಂ ତତ୍ ଫଳମ୍, କର୍ମାନୁସାର ଫଳମ୍, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରଂ ଦଦତି ଇତି କୁବୁଦ୍ଧିରେଷା, ଅହଙ୍କରମତି ବୃଥାଭିମାନ ସ୍ୱକର୍ମ ସୂତ୍ରେଣ ଗ୍ରଥିତୋ ହି ଧାତା। ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନ ଥିଲା ପାପୀ, ଦୁର୍ଯ୍ୟୋଧନ ଥିଲା ଅତ୍ୟାଚାରୀ, ଦୁର୍ଯ୍ୟୋଧନ ଥିଲା ଅନ୍ୟାୟୀ। ଭାଇମାନଙ୍କୁ ଭାଇ ଭାଗରୁ ବଞ୍ଚିତ କଲା। କର୍ମଫଳ ସିଏ ଭୋଗିବ ତ କିଏ ଭୋଗିବ? କୌରବ ପକ୍ଷରୁ ଦୁର୍ଯ୍ୟୋଧନର କର୍ମଫଳ ସ୍ୱରୂପ 11 ଅକ୍ଷୌହିଣୀ ସୈନ୍ୟସେନା ଥାଇ ବି ପରାଜୟ ସ୍ୱୀକାର କଲେ। ପାଣ୍ଡବ ପକ୍ଷର 7 ଅକ୍ଷୌହିଣୀ ସୈନ୍ୟ କେମିତି ବିଜୟ ଲାଭ କଲେ? ଯେଉଁ ପକ୍ଷରେ ଯୋଗେଶ୍ୱର କୃଷ୍ଣ ଅଛନ୍ତି, ଭଗବାନ କୃଷ୍ଣ ଅଛନ୍ତି, ଯେଉଁ ପକ୍ଷରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଧାରୀ ବୀର ପାର୍ଥ ଧନଞ୍ଜୟ ଅର୍ଜୁନ ଅଛନ୍ତି, ସେ ପକ୍ଷର ବିଜୟ ତ ସ୍ୱାଭାବିକ। ବୁଦ୍ଧି, ବିବେକ, ବଳ, ଧନ, ଏ ଚାରିଟା କଥା ରାଜନୀତି କରିବା ପାଇଁ ହେଲେ ନିହାତି ଦରକାର ଆଜ୍ଞା। ଏ ଚାରି କଥାରୁ ଗୋଟିଏ କଥା ଥିଲା କୌରବ ପକ୍ଷରେ ଧନ। ସ୍କନ୍ଦେର ବସତି ଲକ୍ଷ୍ମୀ, ମା ଜଗଜ୍ଜନନୀ ଲକ୍ଷ୍ମୀ ଦୁର୍ଯ୍ୟୋଧନର ସ୍କନ୍ଦରେ ବାସ କରନ୍ତି। ସେଥିପାଇଁ ଧନର ଅଭାବ ନଥିଲା ଦୁର୍ଯ୍ୟୋଧନ ନିକଟରେ, ବା ଧନର ମାଲିକ ଥିଲେ ଦୁର୍ଯ୍ୟୋଧନ। କେବଳ ଗୋଟିଏ କଥା ଥିଲା। ଆଉ ତିନିଟା କଥା, ବୁଦ୍ଧି, ବିବେକ, ବଳ, ଏ ତିନିଟା କଥା ନଥିଲା ଦୁର୍ଯ୍ୟୋଧନ ନିକଟରେ ଆଜ୍ଞା। କିନ୍ତୁ ପାଣ୍ଡବ ପକ୍ଷରେ ଥିଲା ଏ ଚାରିଟା ଯାକ କଥା। ବୁଦ୍ଧି ଥିଲା, ବଳ ଥିଲା, ଧନ ଥିଲା, ବିବେକ ବି ଥିଲା। କ'ଣ ଆଜ୍ଞା? ବୁଦ୍ଧିର ପ୍ରତୀକ କିଏ? ବୁଦ୍ଧିର ପ୍ରତୀକ ହେଉଛନ୍ତି ଭଗବାନ କୃଷ୍ଣ, ସ୍ୱୟଂ ଚିନ୍ତାମଣି ନାରାୟଣ, ଯେ ହେଉଛନ୍ତି ଅତି ଚତୁର, ଅତି ବୁଦ୍ଧିମାନ। ରାଜନୀତିରେ ତାଙ୍କଠାରୁ ଅଧିକ ପୋଖତ ରାଜନୀତିଜ୍ଞ ଏ ସାରା ସୃଷ୍ଟିରେ ନାହାନ୍ତି ଆଜ୍ଞା। ବିବେକର ପ୍ରତୀକ ଥିଲେ ଧର୍ମରାଜ ଯୁଧିଷ୍ଠିର ଆଜ୍ଞା। ଧର୍ମରାଜ ସେ ସଦା ସର୍ବଦା ଧର୍ମରେ ବାଟ ଚାଲନ୍ତି, ଧର୍ମକୁ ରକ୍ଷା କରନ୍ତି, କେବେ ବି ସେ ଅନ୍ୟାୟ କରନ୍ତି ନାହିଁ ଆଜ୍ଞା। ଯେଉଁଠି ଧର୍ମ ଅଛି, ଯେଉଁଠି ନ୍ୟାୟ ଅଛି, ଧର୍ମ ଏବଂ ନ୍ୟାୟର ପ୍ରତୀକ ଧର୍ମରାଜ ଯୁଧିଷ୍ଠିର ଅଛନ୍ତି, ସେ ପକ୍ଷ ବିଜୟ ଲାଭ କରିବେନି? କରିବେ ନା। ବୁଦ୍ଧି ପାଇଲେ, ବିବେକ ପାଇଲେ, ବଳର ପ୍ରତୀକ ଥିଲେ ତୃତୀୟ ପାଣ୍ଡବ କିରୀଟି ଧନଞ୍ଜୟ ଗୁଡ଼ାକେଶ ଅର୍ଜୁନ। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଧାରୀ ଥିଲେ ପାର୍ଥ। ତେଣୁ ଏ ତିନୋଟି କଥା। ଆଉ ଗୋଟିଏ କଥା, ଧନ ବି ଥିଲା। ସକଳ ଐଶ୍ୱର୍ଯ୍ୟର ମାଲିକ ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ ଯିଏ ସକଳ ଐଶ୍ୱର୍ଯ୍ୟର ମାଲିକ ଯେଉଁ ପକ୍ଷରେ, ତାର ପାଇଁ ଧନ କ'ଣ ଦରକାର? ତା ପାଖରେ ତ ସଦା ସର୍ବଦା ଧନ ଅଛି। ଅତଏବ ଦର୍ଶକ ବନ୍ଧୁ, ବୁଦ୍ଧି, ବିବେକ, ବଳ, ଧନ, ଏ ଚାରି କଥା ପାଣ୍ଡବ ପକ୍ଷରେ ଥିବାରୁ ପାଣ୍ଡବମାନେ ବିଜୟ ଲାଭ କରିଥିଲେ।